କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ
ସାର୍, ଆପଣ ପରିଚୟ ସାର୍?
ମୋ ନାଁ ନେପାଳ ଚନ୍ଦ୍ର ବାଗ।
ନେପାଳ ବାଗ ସହିତ ନେପାଳ ବାଗଙ୍କ ସହିତ
ସରକାରୀ ଉଚ୍ଚ ବିଦ୍ୟାଳୟ ଜୁନାଗଡ଼ର ପ୍ରଧାନ ଶିକ୍ଷକ।
ସାର୍, ଆପଣ ସ୍କୁଲରେ ଜୀବନ ଗୀତ ବୋଲିକି ଗୋଟେ ପୋଷ୍ଟର ମରା ହେଇଛି, ତାର ଉପରେ କାଣା କହୁଛନ୍ ଆପଣ?
ହଁ ସାର୍, ଏଇଟା ଜୀବନ ଗୀତଟା ହେଉଛି ଆମ ଆଞ୍ଚଳିକ ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ, କଳା ଉପରେ ଆଧାରିତ ଗୋଟେ କ୍ଷୁଦ୍ର ଗୀତି ନୃତ୍ୟ, ଯେଉଁଟାକି ଆମର ସ୍କୁଲର ପିଲାମାନଙ୍କ ଦ୍ୱାରା ଏଇଟା ଏ କାର୍ଯ୍ୟକ୍ରମଟା ପରିବେଷଣ ହେଇଛି। ଏଥିରେ ଆମର କିଛି ପିଲା ବାଜା ବଜାଉଛନ୍ତି। ଆମର ଯେଉଁ ଦେଶୀ ବାଜା ଅଛି, ଆମର ଯେଉଁ ଗ୍ରାମାଞ୍ଚଳର ବାଜା, ସେଇ ବାଜା ବଜାଉଛନ୍ତି। ଆଉ କିଛି ଝିଅ ନାଚୁଛନ୍ତି, ଆଉ କିଛି ଝିଅ ଗୀତ ବି ଗାଉଛନ୍ତି। ନାଚ, ଗୀତ, ବାଦ୍ୟ।
ଆର ମୁଖ୍ୟ ଉଦ୍ଦେଶ୍ୟ କାଣା?
ସାର୍, ଏଇଟା ନାଁ ଦେଖନ୍ତୁ ସାର୍, ଏଇଟା ନାଁ ହେଉଛି ଆମର ଏ କାର୍ଯ୍ୟକ୍ରମର ନାଁଟା ହେଉଛି ଜୀବନ ଗୀତ। ଜୀବନ ଗୀତ ହେଲା ଆମର ଯେଉଁ ମଣିଷ ଜୀବନରେ ଯେଉଁ ତିନୋଟି ଅବସ୍ଥା ମୁଖ୍ୟତଃ ଅଛି, ଗୋଟିଏ ହେଲା ଜନ୍ମ, ଆଉ ଗୋଟେ ହେଲା ତାର ବିବାହ, ଆଉ ଗୋଟେ ମୃତ୍ୟୁ। ତେବେ ଜନ୍ମ ବେଳର ଗୋଟିଏ ଗୀତ ଅଛି, ଆଞ୍ଚଳିକ ସଂସ୍କୃତି ଉପରେ ଆଧାରିତ। ଆଉ ବିବାହ ସମୟର ଗୋଟିଏ ଗୀତ ଅଛି, ଯେମିତିକି ବିବାହ କରାଯାଇଥାଏ ଠିକ୍ ସେମିତି ଅଛି। ଏବଂ ମୃତ୍ୟୁ ବେଳେ ଯେଉଁ ଶବ ଶ୍ମଶାନ ଭୂମିକୁ ନିଆଯାଇଥାଏ, ସେଇ ଗୀତଟିଏ ଅଛି।
ଏଇ ଜୀବନ ଗୀତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମନୁଷ୍ୟ ଉପରେ।
ଆଜ୍ଞା, ମନୁଷ୍ୟର ବିଭିନ୍ନ ଅବସ୍ଥା ଉପରେ, ଜନ୍ମରୁ ମରଣ ତକ ସାର୍, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଅବସ୍ଥା, ସେଇ ଅବସ୍ଥାକୁ ଏଥିରେ ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଜନସାଧାରଣଙ୍କୁ ଗୋଟେ ଭେଟି ଦିଆଯାଇଛି। ଆଉ ଏଇଟା ଦେଖନ୍ତୁ ସାର୍, କଳାହାଣ୍ଡି ଉତ୍ସବ ଘୁମୁରା 2024 6, 7 ଆଉ 8 ଜାନୁଆରୀ ମାସରେ ଅନୁଷ୍ଠିତ ହୋଇଥିଲା ଆମର ଜୁନାଗଡ଼ରେ। ତ ଏଇଟା ପ୍ରଥମ ରଜନୀରେ, ପ୍ରଥମ ସନ୍ଧ୍ୟାରେ ଆମର ଜୁନାଗଡ଼ ହାଇସ୍କୁଲ ଛାତ୍ରଛାତ୍ରୀମାନେ ହସ ଲୁହ ଭରା ଗୀତି ନୃତ୍ୟ ଜୀବନ ଗୀତ ପରିବେଷଣ କରିଛନ୍ତି। ଉଚ୍ଚ ପ୍ରଶଂସିତ ହେଇଛି ଏବଂ ବହୁତ ଆଡ଼ୁ ଆମେ ପ୍ରଶଂସା।
ଆଗକୁ ଏଇଟା ଆଗୁଆ ବଢିବ କି ରହିଯିବା?
ହଁ ସାର୍, ଏଇଟା ଆମେ ପ୍ରଥମେ ତ ଜୁନାଗଡ଼ରେ କଲୁ। ଜୁନାଗଡ଼ରେ କରିସାରିବା ପରେ ଏଇଟା ଆମକୁ ଧର୍ମଗଡ଼ରୁ ନିମନ୍ତ୍ରଣ ଆସିଥିଲା। ଆଉ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024ରେ ମଧ୍ୟ ଏଇଟା ଦ୍ୱିତୀୟ ସନ୍ଧ୍ୟାରେ ଆମେ ଏ କାର୍ଯ୍ୟକ୍ରମ ପରିବେଷଣ କରିଛୁ।
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।
ସେଇଠି ବି ବହୁତ ଉଚ୍ଚ ପ୍ରଶଂସିତ ହେଇଛି ଆଜ୍ଞା।